Good evening friends.
ଏଠି ପ୍ରିୟ ବାବୁଙ୍କର ଟ୍ୟୁସନ୍ ସରିଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସାପ ଫାପ ପଡ଼ିଛି, ସାଙ୍ଗେ ସାଙ୍ଗେ ବାହାରିଲେ କ୍ଲବ୍। ଆଉ ତାଙ୍କର ବ୍ୟାଡ଼ମିଣ୍ଟନ ଦରକାର, ବ୍ୟାଡ଼ମିଣ୍ଟନଟା ତାଙ୍କୁ ଦେଇଦେବା। ଲିନିଂଟା ଏଇଟା ବା। ଆଉ ନେବୁନୁ ଟୋପି ଫୋପି କିଛି ନେବୁନୁ? କେତେବେଳେ ଆସିବୁ? ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରେ ଏତେ ରୁଟି ହେଇଯାଇଥିଲା, ସମସ୍ତେ ପଟେ ପଟେ ଖାଇଲେ, ତେଣୁକରି ବହୁତ ରୁଟି ବଳିଯାଇଛି। ତାକୁ ଯାଉଛି ଟିକେ ତେଲ ଦେଇ ସେକିଦେବି। ଆଉ ଏପଟେ ତା ସହିତ ଖାଇବା ପାଇଁ ଆଳୁ ଭଜା କରିଦେବି। ଲଙ୍କା ପକାଉନି, କାରଣ ନାକ ପଡ଼ିବ। ପୁରା ସରୁ ସରୁ ଆଳୁ ଭଜା ଭଜା ହେବ, ତା ସହିତ ରୁଟି ଖିଆ ହେବ। ଦେଖନ୍ତୁ, ଆକୁ ଟିକେ ଟିକେ ତେଲ ଦେଇ ସେକିଦେବା, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଆଉ ଏମିତି ପୋଡ଼ ପୋଡ଼ିଆ ହେଲେ ଭଲ ଲାଗେ ଖାଇବା ପାଇଁ, ଚାହାରେ ବୁଡ଼େଇ ହେଉ କି ଭଜା ଭଜାରେ। ଶୀତଦିନେ ରୁଟିଟା ଏତେ ନଷ୍ଟ ହୁଏନି, ତେଣୁକରି ଖାଇ ହେବ। ଖରାଦିନ ହେଇଥିଲେ ନଷ୍ଟ ହେଇଯାଇଥାନ୍ତା। ଆପଣମାନଙ୍କ ରୁଟି ଯଦି ବଳି ପଡ଼ୁଛି, ତ ଆପଣ ହଟକେସ୍ ସୁଦ୍ଧା ଯଦି ବି ଫ୍ରିଜରେ ରଖିଦିଅନ୍ତି, ପୁରା ଫ୍ରେଶ୍ ହେଇକି ରହିବ ରୁଟିଟା, ଯଦି ବହୁତ ହେଇଛି ବଳି ପଡ଼େ। ମୁଁ ଆଗରୁ ରୁଟି ଗୁଡ଼ାକ ସବୁ ଯଦି ମାନେ ବଳି ଯାଇଥିବ ରାତିରେ, ମୁଁ ସବୁ ଯାକ ଫୋପାଡ଼ି ଦିଏ, କାରଣ ମୁଁ ବାସି ଜିନିଷ ଏତେ ଭଲ ପାଆନ୍ତି ଖାଇବାକୁ। କିନ୍ତୁ ବର୍ତ୍ତମାନ ଏମିତି କରିଦେଲେ ପୁଅ ଖାଇଦେଉଛି, ନହେଲେ ମୁଁ ବି ଖାଇଦିଏ। ବହୁତ ରୁଟି କାଲି କରିଦେଇଥିଲି, ବଳି ଯାଇଛି ପୁରା। ଆଉ ଅଏଲ୍ ପକାଇବାକୁ ପଡ଼ିବନି, ପୁରା ଏମିତି ଇଏରେ ହିଁ କରିଦେବି, ଅଳ୍ପ ଅଏଲ୍ରେ କରିଦେବି ପୁରା। ଦେଖନ୍ତୁ, ଏପଟେ ଚାହା ବସିଲା, ଏଇଟା ଦ୍ୱିତୀୟ ନମ୍ବର ଚାହା। ଥରେ ଚାହା ପିଆ ସରିଲାଣି, ଆଉ ଥରେ ବସା ହେଇଛି। ଯେହେତୁ ଥଣ୍ଡା ପାଗ, ବାରମ୍ବାର ଚାହା ପିଇବାକୁ ପଡ଼ୁଛି। ଏପଟେ ମୋର ଆଳୁ ଭଜା ବସିଛି, ସରୁ ସରୁ ଆଳୁ ଭଜା ଆଜି ପୁରା ହେଉଛି। ଗାଧେଇକିରି ସେ ପର୍ଯ୍ୟନ୍ତ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡା ହେଇନି। ଆଉ ଚାହା ଆଉ ଥରେ ପିଇଦିଏ, ଭଲ ଲାଗିବ, ତାପରେ ଯାହା କରିବି। ପୁଅକୁ ବି ଭୋକ କଲାଣି, ଖାଇବ। ତାର ଅନଲାଇନ୍ କ୍ଲାସ୍ ଚାଲିଛି କାଲିଠାରୁ, ତାର ଦିନେ ଛାଡ଼ି ଦିନେ ତାର କ୍ଲାସ୍। କାଲି ତାର ଅଫଲାଇନ୍ ଅଛି, ଆଜି ଅନଲାଇନ୍ ଚାଲିଛି। ଆପଣମାନଙ୍କୁ ଶୀତ ଲାଗୁଛି ନା ନାହିଁ କହିବି? ମୋତେ ତ ବହୁତ ଏ ବର୍ଷ କାହିଁ ବହୁତ ଥଣ୍ଡା ଲାଗୁଛି। ଯେହେତୁ ଥଣ୍ଡା ହେଇଯାଇଛି, ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି, ଆଉ ଦେହଟା ଟିକେ ଭଲ ଲାଗୁଛି ଆଜି ମୋତେ, ସବୁ ଫିଟ୍ ଲାଗୁଛି। ସରୁ ସରୁ ଆଳୁ ଭଜାକୁ ରୁଟି, ଗରମା ଗରମ ରୁଟି, ପରଟା ସହିତ ତ ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ଟିକେ ଅଏଲ୍ ମାରିଦେଇଛି, ୱାନ୍ ଟାଇପ୍ ଅଫ୍ ପରଟା ହେଇଯାଇଛି। ଆଉ ତା ସହିତ ଚାହା।
ଚାହା ତ ମୋର ଫେଭରାଇଟ୍, ଆଉ ଚାହା ବିନା ରହିହେବନି। ଚାହା ପଛେ ପିଇଦେବାକୁ ଦୁଇ ଚାରି ଥର ଇଚ୍ଛା ହେଉଛି, କିନ୍ତୁ ଗ୍ରୀନ୍ ଟି ଅଣା ହେଇ ଥୁଆ ହେଇଛି, ଗ୍ରୀନ୍ ଟି ପିଇବାକୁ ମୋତେ ଇଚ୍ଛା ହେଉନି। ମନେ ପଡ଼ିଲେ କରିଦେବା ଉଚିତ। ପୁରା ପୋଡ଼ିଆ ଆଳୁ ଭଜାଟା ହେବ। ଏପଟେ ଚାହାଟା ଟିକେ ଫୁଟେଇଦେବା ଭଲ ଭାବରେ। ଚାହାଟା ଭଲସେ ଫୁଟିଲେ ଟିକେ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ବାପ ପୁଅ। ଏପଟେ ଦେଖନ୍ତୁ, ପୁତ୍ରମଣିଙ୍କର କ୍ଲାସ୍ ଚାଲିଛି, ମାନେ ଟିକେ ଲିଜର ଟାଇମ୍ରେ ତାଙ୍କର ମୋବାଇଲ ଦେଖା ଚାଲିଛି। ଏପଟେ ନାଇଟ୍ ସିଫ୍ଟ ଥିଲା, ଶୋଇଛନ୍ତି। ଦେଖନ୍ତୁ, ବ୍ରେକଫାଷ୍ଟରେ ବାବାନି ଖାଉଛି। ଚାହାଟା ଦେଖୁନା, ଚାହା ଆଣିଛୁ କ'ଣ ପାଇଁ? ବୁଢ଼ୀ ଖାଇବା ପାଇଁ? ହୁଁ। ଏପଟେ ଦେଖନ୍ତୁ, ଗେମ୍ ଚାଲିଛି। କ'ଣ କହିବ ତାକୁ? ମୁଁ ବି ଯାଉଛି ଖାଇଦେବି, ତାପରେ ଯାଇକି ୱାସିଂ ମେସିନ୍ର ଲୁଗାପଟା ସବୁ ଶୁଖେଇ ଆସିବି। ବ୍ରେକଫାଷ୍ଟ। ବାବୁ ତାଙ୍କର ଶୋଇଛନ୍ତି, କହିଲେ ମୋତେ ଏବେ ଜମା ଡାକନା, ମୁଁ ନିଦ କମ୍ପ୍ଲିଟ୍ ହଉ ତାପରେ ମୁଁ ଉଠିବି। ତାର ପଛରେ ଖାଇବେ। ଆମେ ଆମର ମା ପୁଅ ଖାଇଦେଉଛୁ। 11ଟା ଆସି ବାଜିବ। ଲଞ୍ଚ କେତେ ହେବ, କେତେବେଳେ କ'ଣ ହେବ? ଆଜି ଦେଖନ୍ତୁ ମୋର ଲଞ୍ଚରେ କ'ଣ ବନାଉଛି। ଏପଟେ ବସେଇଛି ମୋର କ'ଣ ବନ୍ଧାକୋବି ଛଙ୍କା। ଆଜି ପରା ସବୁ ସାଧା ସାଧାରେ କରୁଛି। ଏପଟେ କଲରା ଆଳୁ ଭଜା କରିବି। ଅଏଲ୍ ପଡ଼ିଗଲା, ଜିରା ପଡ଼ିଗଲା, ଲଙ୍କା ପଡ଼ିଗଲା, ପୁରା ପ୍ଲେନ୍ ଭଜା ହେବ ଆଜି। କଲରା ଆଳୁ ଭଜା। ତାପରେ ଟିକେ ହଳଦୀ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଘାଣ୍ଟି ଦେବା। ତାପରେ ଏହାକୁ କଭର୍ କରିଦେବା। କଭର୍ କରିଦେଲେ ତାପରେ ପୁଣି ବନ୍ଧାକୋବିକି ଟିକେ ଘାଣ୍ଟି ଦେବା। ଆଜି ସବୁ ବିନା ପିଆଜ ରସୁଣରେ ହେଉଛି। ଯେହେତୁ ବିନା ପିଆଜ ରସୁଣରେ କରୁଛି, ତେଣୁକରି ଟିକେ ମସଲା ଗୁଣ୍ଡ କ'ଣ ୟୁଜ୍ କରିବା ନା ସାଧା କରି ପାଉଡ଼ର ଟିକେ ୟୁଜ୍ କରିବା, ନହେଲେ ଟେଷ୍ଟ ଲାଗିବନି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଗାଜର, ବିନ୍, ଗ୍ରୀନ୍ ମଟର ପଡ଼ିକିରି ହେଉଛି। ବନ୍ଧାକୋବି ଛଙ୍କା ପୁରା କମ୍ପ୍ଲିଟ୍ ହେଇଗଲା। ଏପଟେ କଲରା ଭଜା ବସିଛି। କଲରା ଟିକେ ପୋଡ଼ ପୋଡ଼ିଆ ଭଜା ହେବ, ନହେଲେ କଞ୍ଚା ରହିଲେ ବହୁତ ପିତା ଲାଗେ। ଆଉ ଟିକେ ବହୁତ ଟିକେ ଭାଜିବାକୁ ପଡ଼ିବ।
କଞ୍ଚା କଞ୍ଚା ରହିଲେ ଭଲ ଲାଗିବନି। ଆଉ ଏପଟେ ଡାଲି ଛୁଙ୍କ ହେବ। ବନ୍ଧାକୋବିଟା ସରିଗଲା, ଯାଉଛି ଡାଲିଟା ଛୁଙ୍କ କରିଦେବି। ତାପରେ ଭୋକ କଲାଣି, ଖିଆ ହେବ। ବନ୍ଧାକୋବି କମ୍ପ୍ଲିଟ୍। ଏଠି ପ୍ରିୟ ବାବୁଙ୍କର ଟ୍ୟୁସନ୍ ସରିଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସାପ ଫାପ ପଡ଼ିଛି, ସାଙ୍ଗେ ସାଙ୍ଗେ ବାହାରିଲେ କ୍ଲବ୍। ଆଉ ତାଙ୍କର ବ୍ୟାଡ଼ମିଣ୍ଟନ ଦରକାର, ବ୍ୟାଡ଼ମିଣ୍ଟନଟା ତାଙ୍କୁ ଦେଇଦେବା। କ୍ଲିନିଂଟା ଏଇଟା ବା। ଆଉ ନେବୁନ ଟୋପି ଫୋପି କିଛି ନେବୁନ? ହୁଁ, କେତେବେଳେ ଆସିବୁ?
6:30.
ଏବେ କେତେ ହେଲା? 5 ହେଲା।
1 hour 30 minutes ପड़ी।
ଶୀଘ୍ର ଆସିବାକୁ ଚେଷ୍ଟା କରିବୁ, ହେଲା? ଡ୍ୟାନ୍ସ କରୁଛି ବସି।
Bye friends. Good night.
କ'ଣ ଏବେଠୁ ଗୁଡ୍ ନାଇଟ୍? Good evening.
Good evening. ମୋର ସାଇକେଲ ଚାବି ଦିଅ ପ୍ଲିଜ୍।
ସାଇକେଲ ଚାବି କେଉଁଠି ରଖିଛୁ? ବାବାଙ୍କ ହାତକୁ ଦେବି ସବୁ ଜିନିଷ, ତୋ ହାତକୁ ଦେବି ସବୁ ଜିନିଷ। ମୁଁ କ'ଣ ଟିକେ କାମ କରିବାକୁ ରହିଛି ନା କ'ଣ? ୟେସ୍, ଶୀଘ୍ର ଆସିବ, ହେଲା? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଅବସ୍ଥା ଦେଖନ୍ତୁ, ପୁରା ବାୟାଣୀ ହେଇଯାଇଛି ଆଜି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ଚାଲିଲି, ସବୁ ଲୁଗାପଟା ଫୋଲ୍ଡ ଫାଲ୍ଡ କରି ରଖିବି ଆଉ ଘର ଫର ଓଳା ହେବ, ତା ସହିତ ଇଭିନିଂ ପ୍ରେୟାର ହେବ, ଧୂପ ଦିଆହେବ। କ'ଣ ଏଇଟା? ହଁ, ଏଇଟା କ'ଣ ସଫା ହେବ ନା କ'ଣ? ଆଉ ଏଇ ରଖା ହେଇଯିବ। ହଉ ଫ୍ରେଣ୍ଡସ୍।
साहब की बबली ने हमारा वीडियो बना दिया है। हमने कुछ नहीं किया साहब। एक और बात साहब, साहब ने आपको कभी नहीं बताया। सर, हमको लगता है कि शंकर और लखन ने मिलकर ही बबली को मारा है। शंकर के
ମୋ ଟିଭି ଦେଖାରେ ମଗ୍ନ ଅଛନ୍ତି।
अभी तक समझे नहीं हो तो समझ लो।
ଇଭିନିଂ ହେଲା।
सर, हम झूठ नहीं बोल रहे।
ହୁଁ।
आप चाहे तो भाभी से पूछ लीजिए।
ହଁ।
अगर ये बात सच थी तो तुम लोगों ने बात हमसे पहले क्यों नहीं बताई?
ଫ୍ରେଣ୍ଡସ୍, ଅଟା ଚକଡ଼ା ଚାଲିଛି, ରୁଟି ହବ। ଥଣ୍ଡା ବହୁତ ଜୋର ହେଉଛି ଆଜି। ବାହାରେ ତ ଯାହା ଥଣ୍ଡା, ଘର ଭିତରେ ବି ବହୁତ ଥଣ୍ଡା ଲାଗୁଛି। ମୋର ମେଞ୍ଚେ ବାସନ ପଡ଼ିଛି, ତାକୁ ପୁଣି ମଜା ହବ।
ଗୋଟେ ରୁଟି ହେବ, ଆହୁରି କ'ଣ ସବଜି ହେବ, କାରଣ ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ ଅଛି, ଖାଇକି ତ ଯାହାହେଲେ ଯିବି। ଦେହ ଭଲ ନାହିଁ, ବାଧ୍ୟ ହେଇକି କରିବାକୁ ପଡ଼ୁଛି, କାରଣ ଡେଲି ତ ଆଉ ହୋଟେଲରୁ ମଗେଇ ହେବନି, ଆଉ ଡେଲି ବି ବାହାର ଜିନିଷ ଖାଇବାକୁ ଭଲ ଲାଗୁନି। କଷ୍ଟେ ମଷ୍ଟେ ହଉ କରିବାକୁ ପଡ଼ୁଛି, କ'ଣ କରିବା। ଡନ୍। ତାକୁ ଘୋଡ଼େଇକି ରଖିଦେବା। ଆଉ କ'ଣ ସବଜି କରିବି? ଶୀତ ଦିନରେ ହାତ ଧୋଇଲା ପରେ ଚାଇଁ ଚାଇଁ ଲାଗୁଛି, ଥଣ୍ଡା ପାଣି ବି ପୁରା କୋରା। ଭାବୁଛି ସବୁଠୁ ବଢ଼ିଆ ହବ ଖାଇବାଟା ଆଜି ଆଳୁ ଦମ୍ ଯାଉଛି କରିଦେବି। ସକାଳର ଭଜା, ଲଞ୍ଚ ଆୱାର ଭଜା, ଆହୁରି ପୁଣି କ୍ୟାବେଜର ସନ୍ତୁଳାଟା ଅଛି, ଆଳୁ ଦମ୍ କରିଦେଲେ ହେଇଯିବ। ଆଜି ଆଳୁ ଟମାଟୋ ତରକାରୀ ହେବ। ଟ୍ରାଇପଡ଼ଟା କେତେ ଥର ଭାଙ୍ଗି ଯାଇଛି, ଖାମଖିଆଲି କରି ଆଣୁନାହାନ୍ତି କି ମୁଁ ବି ତ ଫୋର୍ସ କରୁନି, ତେଣୁକରି ହାତରେ ଧରିକିରି ଭିଡ଼ିଓ କରିବାକୁ ପଡ଼ୁଛି। ଅସୁବିଧା ହେଉଛି ଯାହା ହେଲେ ବି। ଆଣିବି ଭୁବନେଶ୍ୱର ଗଲେ, କାରଣ ଅନଲାଇନ୍ ଟ୍ରାଇପଡ଼ ଗୁଡ଼ା ସବୁ ବେକାର, ଜମା ଭଲ ନୁହେଁ। ଅନଲାଇନ୍ରୁ ମୁଁ 2ଥର ମଗେଇଲିଣି ଟ୍ରାଇପଡ଼, ସବୁ ଭଙ୍ଗା, ଠକ, ସବୁ ଠକ। ଅନଲାଇନ୍ ଜିନିଷ ସବୁ ଠକ, ମୋର ଜମା ପସନ୍ଦ ନୁହେଁ ଅନଲାଇନ୍ ଜିନିଷ। ଶସ୍ତା ସୁନ୍ଦର, ଶସ୍ତା କିନ୍ତୁ ହିନସ୍ତା। ଆରେ ଇଏ କୁଆଡ଼େ ଗଲା?
ମୁଁ ଆଳୁଦମ ତିଆରି କରିବି। ଆଳୁ ଟିକେ ଭଲ ଭାବରେ ହାଫ୍ ହାଫ୍ କରି ମ୍ୟାସ୍ କରିଦେଇଛି। ଏଥିରେ ଲୁଣ ସହକାରେ ସବୁ କିଛି ପକାଇ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ନମକ, ତା ସହିତ ଗୋଟେ ଟମାଟୋ ଆଉ ଟିକେ ଜିରା ଫୁଟେଇ ଦେଇଛି। ସବୁ ଆଜି ଏକା ସାଙ୍ଗେ ପଡ଼ିକିରି ଘଣ୍ଟା ହେବ। ଆପଣମାନେ ଏମିତି କେବେ ତରକାରୀ କରିଛନ୍ତି? ଲୁଣ ତରକାରୀରେ ଏକାଥରେ ସବୁ କିଛି ପଡ଼ିଲା। ଏ ରଖ ରଖ। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ହେଇ ଆସିଲା। ତାପରେ ମୁଁ ଆଳୁ ଗୁଡ଼ା ପକାଇଦେବି। ତାପରେ ଆମେ ଘାଣ୍ଟି ଦେବା। ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇକିରି ମୁଁ ତରକାରୀ କରୁଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ମାନଙ୍କୁ ବି ଆପଣମାନେ ଏହି ଭିଡ଼ିଓଟି ସେୟାର କରିପାରନ୍ତି, ଯାହାଫଳରେ କି ଭିଡ଼ିଓଟି ବହୁତ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ତାପରେ ପାଣି ଦେଇଦେବା। ଆଉ କିଛି ପକାଇବା ଦରକାର ନାହିଁ। କସ୍ତୁରୀ ମେଥି ପଡ଼ିଛି ବୋଲି ତରକାରୀଟା ବଢ଼ିଆ ବାସ୍ନା ହେଉଛି। ରୁଟିରେ ଖାଇବା ପାଇଁ ପୁରା ମସ୍ତ। ସାଙ୍ଗମାନେ, ସବୁ କାମ ସରିଗଲା। ଏଠି କ'ଣ ଲାଗିଛି ଗୋଟେ? ସବୁ କାମ ସରିଗଲା, କିଚେନ୍ କ୍ଲିନ୍ ହେଇଗଲା, ଖାନା ପିନା ସରିଗଲା। ଡ୍ୟୁଟି ବି ନାଇଟ୍ ସିଫ୍ଟ ଅଛି, ପଳେଇଲେ। ଆସିଗଲି ଦେଖନ୍ତୁ କମ୍ବଳ ଭିତରକୁ। ଏତେ ଜୋର ଥଣ୍ଡା ଆଜି ଲାଗୁଛି, ମାନେ କୁହନ୍ତୁନି। ମାନେ ମୋତେ ବି ଥଣ୍ଡା ଭଲସେ ଛାଡ଼ିନି, ବହୁତ ଶୀତ କରୁଛି ଏ ବର୍ଷ, ବହୁତ ଶୀତ। ହଉ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଆପଣମାନେ ମୋତେ ବିଦାୟ ଦିଅନ୍ତି, ରହୁଛି। Tata, bye bye, good night.